ଆସନ୍ତୁ ଆଜି ଜାଣିବା କାହିଁକି ବାହାଘର ପୂର୍ବରୁ ଜାତକ ଦେଖାଯାଏ ବା ଜାତକ ମିଶାଯାଏ। ତା ପୂର୍ବରୁ
ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଆମର ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ।
ବାହାଘରର ବେଶ ମହତ୍ତ୍ୱ ରହିଛି। ଭାରତୀୟ ସଂସ୍କୃତିରେ ବଂଶ ରକ୍ଷା ବା ବଂଶବୃଦ୍ଧି ବା ସମାଜ ରକ୍ଷା ପାଇଁ ପୁରୁଷ ଓ ସ୍ତ୍ରୀ ମିଳନକୁ ବିବାହର ବା ବାହାଘର ଆଖ୍ୟା ଦିଆଯାଇଛି। ପରସ୍ପର ସହ ଉପଯୁକ୍ତ ମେଳ ଖାଉଥିବା ଦୁଇଟି ଭିନ୍ନ ବ୍ୟକ୍ତି ବିଶେଷଙ୍କୁ ନେଇ ବିବାହ ଅନୁଷ୍ଠିତ ହୋଇଥାଏ। ବାହାଘରରେ ସାଧାରଣତଃ ଅନେକ ରୀତି ପରମ୍ପରାକୁ ମାନି ବାହାଘର କରାଯାଇଥାଏ। ସେଥିମଧ୍ୟରୁ ବିବାହ ପୂର୍ବରୁ ପୁଅ ଝିଅ ମଧ୍ୟରେ କୁଣ୍ଡଳୀ ମିଳାଇବାର ବିଶ୍ୱାସ ରହିଛି ବା ଜାତକ ମିଳାଇବାର ବିଶ୍ୱାସ ରହିଛି। ବିବାହ ପୂର୍ବରୁ ପୁଅ ଝିଅଙ୍କ ମଧ୍ୟରେ କୁଣ୍ଡଳୀ ମିଶାଇବା ପଛରେ କାରଣ କ'ଣ ଜାଣିଛନ୍ତି? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଭାରତୀୟ ସଂସ୍କୃତିରେ ବାହାଘର ପୂର୍ବରୁ କୁଣ୍ଡଳୀ ମିଶାଇବାର ପରମ୍ପରା ବହୁ କାଳରୁ ରହିଆସିଛି। କୁଣ୍ଡଳୀ ମିଶାଇବା ଦ୍ୱାରା ଦୁହିଁଙ୍କ ଗୁଣ ବିଷୟରେ ଜଣାପଡ଼ିଥାଏ। ଶାସ୍ତ୍ର ଅନୁସାରେ ବିବାହ ପରେ ବର କନ୍ୟା ସ୍ୱାଭାବିକ ଭାବେ ସମାନ ରୂପ ଗଣନା କରାଯାଏ। ବର କନ୍ୟା ଦୁଇ ଜଣ ସମାନ ରୂପ ଦିଆଯାଏ। କୁଣ୍ଡଳୀ ମିଶାଇବା ଦ୍ୱାରା ଦୁହିଁଙ୍କ ସ୍ୱଭାବ, ଭାଗ୍ୟ ପରସ୍ପର ମଧ୍ୟକୁ ଅନୁଭୂତ କରାଯାଏ। କୁଣ୍ଡଳୀ ବା ଜାତକ ମିଶାଇବା ଦ୍ୱାରା ଦୁହିଁଙ୍କର ସ୍ୱଭାବ, ଦୁହିଁଙ୍କର ଭାଗ୍ୟ ଦୁଇଟାକୁ ସମାନ କରାଯାଇଥାଏ। ଦୁଇ ଜଣଙ୍କ ଭାଗ୍ୟ ସମାନ ଅଛି କି ନାହିଁ ଦେଖାଯାଇଥାଏ। କୁଣ୍ଡଳୀ ମିଶାଇବା ପୂର୍ବରୁ ଅଙ୍କ ଗୁଡ଼ିକୁ